ସୁନା ପ୍ରେମୀଙ୍କ ପାଇଁ ଭଲ ଖବର, ପୁଣି କମିଲା ସୁନା। ତେବେ ଓଡ଼ିଶାରେ କେତେ ରହିଛି ସୁନା ରେଟ୍, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁନାର ମୂଲ୍ୟ ଲଗାତାର ହ୍ରାସ ପାଇବାରେ ଲାଗିଛି। ଜାଣନ୍ତୁ, ଭୁବନେଶ୍ୱରରେ 24 କ୍ୟାରେଟ୍ କିଣିଲେ କେତେ ଦେବାକୁ ପଡ଼ିବ। ବଜାରରେ ସୁନାର ମୂଲ୍ୟ ଲଗାତାର ଦ୍ୱିତୀୟ ଦିନ ପାଇଁ ହ୍ରାସ ପାଇଛି। ଗୋଲ୍ଡ ରିଟର୍ଣ୍ଣ ଅନୁସାରେ ଗତ 4 ଦିନ ଧରି ସୁନା ଦରରେ ସ୍ଥିରତା ଓ ହ୍ରାସ ରେକର୍ଡ କରାଯାଇଛି। ଏହି ସମୟରେ ସୁନା ଅଳଙ୍କାର କିଣୁଥିବା ଓ ସବୁବେଳେ ଏହାର ମୂଲ୍ୟ ହ୍ରାସ ପାଇବାକୁ ଅପେକ୍ଷା କରୁଥିବା ଲୋକଙ୍କ ପାଇଁ ଟିକେ ଭଲ ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁନାକୁ ଶୁଳ୍କରେ ଦୂରେଇ ରଖିବା ପାଇଁ ଘୋଷଣା କରିଥିଲେ, ଯାହାପରେ ସୁନା ରେଟ୍ ଖସିଛି। ବୁଲିୟନ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,01,330 ଟଙ୍କାରେ କାରବାର ହେଉଛି, ଯେତେବେଳେ ଗୋଟିଏ ଦିନ ପୂର୍ବରୁ ସୁନା 10 ଗ୍ରାମ ପ୍ରତି 1,01,390 ଟଙ୍କାରେ କାରବାର ହେଉଥିଲା। ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ ହ୍ରାସ ପାଇଛି। ବୁଲିୟନ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 92,900 ଟଙ୍କା ରହିଛି, ଯେତେବେଳେ ଗୋଟିଏ ଦିନ ପୂର୍ବରୁ ଏହା ପ୍ରତି 10 ଗ୍ରାମ ପିଛା 92,950 ଟଙ୍କା ଥିଲା। 18 କ୍ୟାରେଟ୍ ସୁନାର ମୂଲ୍ୟ ହ୍ରାସ ପାଇଛି। ଆଜି ସୁନା ବଜାରରେ 18 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 76,010 ଟଙ୍କା ରହିଛି, ଯେତେବେଳେ ଗୋଟିଏ ଦିନ ପୂର୍ବରୁ ଏହା ପ୍ରତି 10 ଗ୍ରାମ ପିଛା 76,050 ଟଙ୍କା ଥିଲା। ଉପରୋକ୍ତ ସୁନା ରେଟ୍ରେ ସୂଚକ ଏବଂ ଜିଏସଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶିନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କ ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ମଧ୍ୟରେ ପାର୍ଥକ୍ୟ ଜାଣନ୍ତୁ। 24 କ୍ୟାରେଟ୍ ସୁନା 99% ଶୁଦ୍ଧ ଏବଂ 22 କ୍ୟାରେଟ୍ ସୁନା ପ୍ରାୟ 91% ଶୁଦ୍ଧ। ତେବେ 22 କ୍ୟାରେଟ୍ ସୁନାରେ ତମ୍ବା, ରୂପା, ଜିଙ୍କ ପରି 9% ଅନ୍ୟ ଧାତୁ ମିଶ୍ରଣ କରି ଅଳଙ୍କାର ପ୍ରସ୍ତୁତ କରାଯାଏ। ସେହିପରି 24 କ୍ୟାରେଟ୍ ସୁନା ଅଳଙ୍କାରରେ ତିଆରି କରାଯାଇ ପାରିବ ନାହିଁ। ସେଥିପାଇଁ ଅଧିକାଂଶ ଦୋକାନୀରେ 22 କ୍ୟାରେଟ୍ ସୁନା ବିକ୍ରି କରନ୍ତି।